ଚାରିଆଡ଼େ ଘନ କୁହୁଡ଼ି, ଧଳା ଚାଦରରେ ଘୋଡ଼େଇ ହୋଇ ରହିଛି ସବୁକିଛି। ରାସ୍ତାଘାଟ, ଘରଦ୍ୱାର କିଛି ଦିଶୁନି। ରାଜଧାନୀ ଭୁବନେଶ୍ୱରରେ ଇଏ ଆଜି ସକାଳ 8ଟା ବେଳର ଚିତ୍ର। ମୁହଁକୁ ମୁହଁ ଦେଖାଯାଉନି। କୁହୁଡ଼ି ଏମିତି ମାଡ଼ିଛି ଯେ ରାସ୍ତାରେ 30 ମିଟର ଦୂର ଯାଏଁ ଦେଖିବା କଷ୍ଟକର। କଟକରେ ବି ସମାନ ଦୃଶ୍ୟ। ଶୀତ କମିଥିଲେ ବି ବଢ଼ିଛି କୁହୁଡ଼ିର ପ୍ରକୋପ। ସେପଟେ ସକାଳ 9ଟା ଯାଏଁ କୁହୁଡ଼ିରେ ଢାଙ୍କି ହୋଇଥିଲା ଶ୍ରୀମନ୍ଦିର। ବଡ଼ଦାଣ୍ଡରୁ ଦେଖାଯାଇ ନଥିଲା ମୁଖ୍ୟ ମନ୍ଦିର, ନାଟମଣ୍ଡପ ଓ ଭୋଗମଣ୍ଡପ। ବିଶ୍ୱ ଐତିହ୍ୟ ବ୍ଲାକ୍ ପାଗୋଡ଼ା ବି ଆଚ୍ଛାଦିତ ହୋଇଥିଲା ଘନ କୁହୁଡ଼ିରେ। ପାଖାପାଖି 100 ମିଟର ଯାଏଁ ଦୃଶ୍ୟମାନ ହେଉନଥିଲା ସୂର୍ଯ୍ୟ ମନ୍ଦିର। ଅନ୍ୟପଟେ ପ୍ରବଳ କୁହୁଡ଼ି ଯୋଗୁଁ ଚିଲିକାରେ 40 ମିନିଟ୍ ଧରି ଅଟକି ରହିଥିଲା ଭସାପୋଲ। ଘନ କୁହୁଡ଼ି ନେଇ ଆଜି ରାତି ଓ ଆସନ୍ତାକାଲି ସକାଳ ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏ ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ ଏବଂ ଗଞ୍ଜାମ।
कल 17th में हमारा एक दो जगह में लाइट रेन हो सकता है। केउंझर, मयूरभंज, बालासोर, जाजपुर, भद्रक, केंद्रपाड़ा, जगतसिंहपुर 17th, 18th का मीन्स कल और परसों के अंदर में और बाकी सारे डिस्ट्रिक्ट्स में मोस्टली ड्राई वेदर रहने का ही चांसेस है।
ସେପଟେ ହାଡ଼ଭଙ୍ଗା ଶୀତରେ ଥରୁଛି ପୁରା ଉତ୍ତର ଭାରତ। 3 ଦିନ ହେଲାଣି ଅସମ୍ଭାଳ ଜାଡ଼। ପ୍ରବଳ ଥଣ୍ଡାରେ ଦେହ କାଲୁଆ ହୋଇଯାଉଛି। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ରାଜସ୍ଥାନ ଏବଂ ଦିଲ୍ଲୀରେ ପାରଦ ଲଗାତାର ଖସିବାରେ ଲାଗିଛି। ରାଜସ୍ଥାନରେ ତାପମାତ୍ରା ମାଇନସରେ ପହଞ୍ଚିଲାଣି। ରାଜଧାନୀ ଦିଲ୍ଲୀରେ ବି ପ୍ରବଳ ଥଣ୍ଡା। କାଲୁଆ ପବନ ଦେହ ଥରାଇ ଦେଉଛି। ନା ଘରେ ରହି ହେଉଛି, ନା ବାହାରକୁ ବାହାରି ହେଉଛି। ଏଭଳି ସ୍ଥିତିରେ ବୁଧବାର ଯାଏଁ ତାପମାତ୍ରା ପ୍ରାୟ 3 ଡିଗ୍ରୀ ସେଲସିୟସ୍ ରହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆଜି ରାଜସ୍ଥାନର ଚୁରୁରେ ତାପମାତ୍ରା -2.5 ଡିଗ୍ରୀ ରହିଥିବା ବେଳେ ଅଲାୱାରରେ 0 ଡିଗ୍ରୀ, ହରିୟାଣାର ରୋହତକରେ 2.8 ଡିଗ୍ରୀ ଏବଂ ହିସାରରେ 0.8 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଦିଲ୍ଲୀ ସଫଦରଜଙ୍ଗରେ ପାରଦ 1.4 ଡିଗ୍ରୀ ଛୁଇଁଛି।
जो WDR है 18 नाइट को, उसके वजह से अभी जो कोल्ड चल रहा है दिल्ली में या बाकी जो इलाका में रहेगा, मतलब मेनली जो 18 नाइट ऑनवर्ड तापमान राइज होगा। तो अभी जो है 2 दिन जो है तापमान ऐसे लो रहेगा।
ରାଜ୍ୟରେ ଘନ କୁହୁଡ଼ି ଭିତରେ ଆସନ୍ତାକାଲି ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ହାଲକା ବର୍ଷା ହେବା ସମ୍ଭାବନା ରହିଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଢେଙ୍କାନାଳ ଓ ଯାଜପୁରର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। Bureau report, OTV.